ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଜଗତସିଂହପୁରର ଖବର ଉପରେ। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ନାହାଙ୍କୁରି ଏମବିବିଏସର ବିଜୟ ବେଳେ ତିର୍ତ୍ତୋଲ ମା ସାରଳା କ୍ରିକେଟ ଟିମ୍ର ପରାଜୟ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଦାଇଲ ପଞ୍ଚାୟତ ପାତମୁଣ୍ଡିତା ଖେଳ ପଡ଼ିଆରେ ଏସ୍ଏସ୍ ବ୍ରଦର୍ସ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଯୋଗ ଦେଇଥିବା ବେଳେ ଫାଇନାଲରେ ନାହାଙ୍କୁରି ଏମବିବିଏସ୍କୁ ଭେଟିଥିଲା ତିର୍ତ୍ତୋଲ ମା ସାରଳା କ୍ରିକେଟ ଟିମ୍। ନାହାଙ୍କୁରି ପ୍ରଥମେ ଟସ୍ ଜିତି 15 ଓଭର ଖେଳି 5 ୱିକେଟ୍ 162 ରନ୍ ସଂଗ୍ରହ କରି ମା ସାରଳା କ୍ରିକେଟ ଟିମ୍ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 102 ରନ୍ରେ ପରାଜିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରବୀର କୁମାର ରାୟ, ସମ୍ମାନିତ ଅତିଥି 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସନାତନ ଦଳାଇ, ସମାଜର ଶିକ୍ଷା ବିଭାଗର ମୁଖ୍ୟ ସନ୍ଦୀପ ଚୌଧୁରୀ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଅବିନାଶ ମହାନ୍ତି, ସମାଜସେବୀ ତୋଫାନ ମଲ୍ଲିକ ପ୍ରମୁଖ ଯୋଗଦେଇ ଚମ୍ପିଆନ ଓ ରନର୍ସ ଦଳକୁ ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳକୁ ଦୀପ୍ତି ପ୍ରସାଦ ମହାପାତ୍ର, ପ୍ରଶାନ୍ତ ମହାପାତ୍ର, ଶାନ୍ତି ପ୍ରକାଶ ମହାପାତ୍ର ଓ ଆଶୁତୋଷ ଦାସ ଅମ୍ପାୟାର ଭାବେ ପରିଚାଳିତ କରିଥିଲେ। ସୁଧୀର କୁମାର ମଲ୍ଲିକ, ଚିରଞ୍ଜୀବ ମହାପାତ୍ର, ମାନସ ମଲ୍ଲିକ, ପରମିତା ସୁଧୀର ଦାସ ମହାପାତ୍ର ପ୍ରମୁଖ ଖେଳକୁ ପରିଚାଳିତ କରିଥିଲେ। ତିର୍ତ୍ତୋଲରୁ ସ୍ୱତନ୍ତ୍ର ପ୍ରତିନିଧି ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।